ଚାନ୍ଦର ଚାନ୍ଦିନୀ ପରି।
I love you.
ସେ ପୁରା ଠକିଛି ମୋତେ, 7 ବର୍ଷ ହେଲା ଠକିଛି। ମୁଁ ତାଙ୍କ ପାଖକୁ ଯିବାକୁ ଚାହୁଁଛି, ମୁଁ ନହେଲେ ସୁଇସାଇଡ଼୍ କରିଦେବି। ଫାଷ୍ଟ ତାଙ୍କ ସହିତ ମୋର ଦେଖା ହେଲା, ମୁଁ ଗୋଟେ ଅଫିସରେ ସ୍ପାରେ କାମ କରୁଥିଲି। ସେଠି ଗୋଟେ ଝିଅ ଥ୍ରୋରେ ମୁଁ ତାଙ୍କ ନମ୍ବର ପାଇଲି। ସେ ପୂଜା କରୁଥିଲେ। ମୁଁ ଆମ ଘର ପୂଜା ପାଇଁ ତାଙ୍କୁ ଫୋନ୍ କରିଥିଲି। ତାଙ୍କ ଘର ପୂଜା ପାଇଁ ମୁଁ ଫୋନ୍ କରିଥିଲି, ଆମ ଘର ପୂଜା ପାଇଁ। ତ ତାପରେ ସେଇଠୁ ଦେଖା ହେଲା। ଦେଖା ପରେ ସିଏ ମୋତେ ସେଇଠୁ ଭଲ ପାଇ ବସିଲେ। 2 ମାସ ପରେ ଆମର ତାଙ୍କର ମୋର ବାହାଘର ହେଇଗଲା ମନ୍ଦିରରେ। ତ ନାଲକୋ ଛକ ପାଖରେ ଗୋଟେ ଛୋଟ ତାରିଣୀ ମନ୍ଦିର ଥିଲା, ଆମେ ସେଇଠି ବାହା ହେଇଯାଇଥିଲୁ। ମୋ ସପୋର୍ଟରୁ 2 ଜଣ ଝିଅ ଥିଲେ ସାକ୍ଷୀ, ତାଙ୍କ ସପୋର୍ଟରୁ 2 ଜଣ ପୁଅ ଥିଲେ ସାକ୍ଷୀ। ଆଉ ତାପରେ ସେ ମୋତେ ନେଇକି ଡମଣାରେ ଅରବିନ୍ଦ ନଗର ବସ୍ତିରେ ରଖିଲେ। ରଖିଲା ପରେ ଆମେ ସେଠି ସାଙ୍ଗ ହୋଇ ସ୍ୱାମୀ ସ୍ତ୍ରୀ ହିସାବରେ ରହିଲୁ। ମୋର ଘର ଭଡ଼ା ସବୁ ଦାୟିତ୍ୱ ବୁଝୁଥିଲେ। ତାପରେ ବାହାଘରର 2 ମାସ 3 ମାସ ପରେ ତାଙ୍କ ଘରକୁ ମୋତେ ନେଇକି 8 ଦିନ ରଖିଥିଲେ। ତାଙ୍କ ବାପା ମା' ରାଜି ନ ହେବାରୁ ସିଏ ମୋତେ କହିଲେ, ମୋ ବାପା ମା' କ'ଣ ତୋତେ ପୋଷିବେ, ମୁଁ ତୋତେ ପୋଷିବି। ତ ସିଏ ମୋତେ ଏଠି ରଖିକି ଗାଁ ଏଠି ମାନେ କିଛି ଦିନ ରୁହନ୍ତି, ଗାଁରେ କିଛି ଦିନ ରୁହନ୍ତି। ରହିଲା ପରେ ସେ ମୋର ସବୁ ଦାୟିତ୍ୱ ବୁଝନ୍ତି, ଯିବା ଆସିବା କରନ୍ତି, ସବୁ ଦାୟିତ୍ୱ ବୁଝନ୍ତି। ତାପରେ 2017ରେ ଯେତେବେଳେ ସରପଞ୍ଚ ହେଲେ, ସରପଞ୍ଚ ହେଲା ପରଠୁ ସିଏ ଖାଲି ମୋତେ ଠକି ଚାଲିଛନ୍ତି, ଆଉ ତୁ ଆଉ କାହାକୁ ନା। ତା ପୂର୍ବରୁ 2017 ପୂର୍ବରୁ ଥରେ କହିଥିଲେ, ଆଉ ମୁଁ ମରିଯିବି, ତୁ ଆଉ କାହାକୁ ବାହା ହେଇଯା। ତ ମୁଁ କହିଲି କ'ଣ ଅସୁବିଧା ହେଇଛି? ତୁ ନହେଲେ 2017 ଏପ୍ରିଲ ମାସ ପର୍ଯ୍ୟନ୍ତ ଅପେକ୍ଷା କର, ମୁଁ ଯଦି ନ ମଲି ତୋତେ ମୁଁ ନେବି। ମୁଁ ତାଙ୍କୁ ସବୁବେଳେ କୁହେ, ତମେ ମୋତେ ତମ ଘରକୁ ନିଅ। ସେ ସେଇଠୁ କହିଲେ, ତୁ ଅପେକ୍ଷା କର, ମୁଁ ନେବି। 2017 ଡେଇଁଗଲା ଏପ୍ରିଲ ମାସ। ତାପରେ ସେ ସରପଞ୍ଚ ହେଲେ, ମୋ ପାଖକୁ ସେମିତି ଯିବା ଆସିବା କରନ୍ତି। ଆଉ ତାପରେ 2018 ମସିହାରେ ଆମ ଘରକୁ ବାପା ଡକେଇଲେ, ରିଟାୟାର୍ଡ଼ ହେବେ ବୋଲି ଡକେଇଲେ। ତାପରେ ସେଇଠୁ ସେ କହିଲେ ଘରେ, ଆମେ ମନ୍ଦିରରେ ବାହା ହେଇଛୁ। ଆଉ ବାପା କହିଲେ, ନାଇଁ, ମୋର ପ୍ରମାଣ ଦରକାର। ସେ କହିଲେ, ହଉ ଠିକ୍ ଅଛି, ଆମେ ଭୁବନେଶ୍ୱରରେ କୋର୍ଟ ମ୍ୟାରେଜ୍ କରିବୁ। ଆଉ ତାଙ୍କର ମୋର ପ୍ରାୟ ଟାଇମ୍ ଝଗଡ଼ା ହୁଏ, ଏଇ ମୋତେ ରେଜିଷ୍ଟ୍ରି କରିକି ଘରକୁ ନିଅ ବୋଲି ମୁଁ ସେଥିପାଇଁ ଟିକେ ଝଗଡ଼ା ହୁଏ। 2018ରେ ଟିକେ ଡିଷ୍ଟାନ୍ସ ଆସିଛି ଏପ୍ରିଲ ମାସଠୁ। ତାପରେ ସେଇଠୁ ଫେବୃଆରୀରେ ତାଙ୍କ ଯଜ୍ଞ ହେଉଥିଲା, ମୁଁ ଯାଇଥିଲି, ମୈତ୍ର ଘରେ ରହିଥିଲି।
କଥା ହେଉଛି, ତମେ କାହିଁକି ଏଫଆଇଆର ଦେଲ? କ'ଣ ପାଇଁ ତମେ ତାଙ୍କ ବିରୁଦ୍ଧରେ? ସେ କ'ଣ ତମକୁ ଧୋକା ଦେଲେ?
ହଁ, ସିଏ ମୋତେ ବାରମ୍ବାର
ଫସେଇଲେ, ତମ ସହିତ ସମ୍ପର୍କ ରଖିଲେ ଏବଂ ତାପରେ ଧୋକା ଦେଲେ ନା କ'ଣ?
ମୋ ସହିତ ସମ୍ପର୍କ ରହି ଆସୁଥିଲା 7 ବର୍ଷ ହେଲା, ଆମେ ସ୍ୱାମୀ ସ୍ତ୍ରୀ ହିସାବରେ ଚଳି ଆସୁଥିଲୁ। ତାପରେ ସେ ମୋତେ ଠକି ଠକି ଚାଲି, ସବୁବେଳେ ଠକି ଠକି ଚାଲିଲେ। ମୋ ବାପାଙ୍କୁ ଠକିଲେ, ଲାଷ୍ଟରେ ମୋତେ ବି ଧୋକା ଦେଲେ। କହିଲେ ମୋତେ ନ ଜଣେଇକି ତାକୁ ବାହା ହେଇଯାଇଛନ୍ତି। ମୋତେ ରୋଗ ହେଇଛି, ମୁଁ ମରିଯିବି। ଆଉ ସବୁ ଚେଷ୍ଟା କରିଛନ୍ତି ମୋତେ ଦୂରେଇ ଦେବାକୁ। ମୁଁ କୌଣସିଥିରେ ରାଜି ହେଇନି। ମାରନ୍ତି, ପିଟନ୍ତି, ବହୁତ ଖରାପ ଭାଷା କହନ୍ତି। ତଥାପି ମୁଁ କେଉଁଟାରେ ରାଜି ହେଲିନି ଯେ ତାଙ୍କଠୁ ଦୂରେଇ ଯିବା ପାଇଁ। ତ ସେ ସବୁ ଚେଷ୍ଟା ପରେ ଯେତେବେଳେ ବିଫଳ ହେଲେ, ମୋତେ ନ ଜଣେଇକି ବାହା ହେଇଗଲେ। ବାହା ହେଇଗଲା ପରେ ଯେତେବେଳେ ମୁଁ ଜାଣିବାକୁ ପାଇଲି ସେ ବାହା ହେଇଯାଇଛନ୍ତି, ଗାଁ ପାଖକୁ ଗଲି, କାହିଁକି ଆସୁନାହାନ୍ତି ମୋ ପାଖକୁ, ଆଉ ଆଇଲେନି ବାହା ହେଲା ପରେ। ମେ 14 ପୂର୍ବରୁ ଥରେ ଆସିଥିଲେ।
ଆପଣ ଚନ୍ଦନପୁର ଥାନାରେ କାହିଁ ଏଫଆଇଆର ଦେଲେ, ଯେହେତୁ ଏଇଠି ରହୁଥିଲେ?
ମୁଁ ସେପଟେ ରହୁଛି ନା, ଲୋକାଲ ଏରିଆ, ସେଥିପାଇଁ ଦେଲି, ମୋତେ ପାଖ ହେବ ସେଥିପାଇଁ।
କ'ଣ ମାନେ ସେ କ'ଣ ସେ ଜଣେ ବାବା ନା ସେ କ'ଣ ପୂଜା ଅର୍ଚ୍ଚନା କରନ୍ତି ନା କ'ଣ?
ସେ ବାବା ହେଇକି ପୂଜା କରୁଥିଲେ। ତ ଏବେ ସରପଞ୍ଚ ହେଲା ଦିନଠୁ ପୂଜାପୂଜି ଛାଡ଼ି ଦେଇଛନ୍ତି।
କ'ଣ ପୂଜା କରୁଥିଲେ? କ'ଣ ବାବା ହେଇକି ଥିଲେ? କୋଉଠି ତାଙ୍କର କ'ଣ ଥିଲା?
ତାଙ୍କ ଗାଁର ଗୋଟେ ମାନେ ଗାଁ ମୁଣ୍ଡରେ ଗୋଟେ ପଡ଼ିଆ ଅଛି, ସେଠି ଗୋଟେ ଆଶ୍ରମ ଅଛି। ସେ ଆଶ୍ରମରେ ସେ ସେଇଠି ରୁହନ୍ତି। ସେଇଠି ଲୋକମାନେ ଆସନ୍ତି, ପୂଜାପୂଜି ସବୁ ସେଇଠି ଯାହାର କ'ଣ ହେଲେ ଅସୁବିଧା ସେ ପୂଜା କରନ୍ତି।
କି ପୂଜା କରନ୍ତି? କି କୋଉ ଟାଇପର ବାବା?
ଗ୍ରହ ପୂଜା, କାହାର କ'ଣ ଅସୁବିଧା ହେଇଛି।
ହନୁମାନ ସାଧକ ନା କ'ଣ?
ହଁ, ହନୁମାନ ସାଧକ।
ହଁ, ନାଇଁ, କଥା ହେଉଛି ଏବେ କ'ଣ ସେ କହୁଛନ୍ତି? ଆପଣ ଯେତେବେଳେ ତାଙ୍କୁ ଏଇ କଥା ଜାଣିଲେ, ଜାଣିଲା ପରେ ଏଫଆଇଆରଟା ଦେଲେ କି ମୋତେ ଏମିତି ଧୋକା ଦେଲା ବୋଲି ନା କ'ଣ?
ଜାଣିଲା ପରେ ମୁଁ ତାଙ୍କୁ ତାଙ୍କ ମୁହଁରୁ ଟିକେ ଶୁଣିବା ପାଇଁ ଚେଷ୍ଟା କଲି। ସିଏ ଆସି ମୋତେ ଦେଖା ଦେଇକି କହିଲେ, ପୁଣି କହିଲେ, ତୁ ଅପେକ୍ଷା କର, ଭୁଲ ଗୋଟେ ହେଇଯାଇଛି ପରିସ୍ଥିତିରେ ପଡ଼ିକି, ମୁଁ ତାକୁ 6 ମାସ ପରେ ଡିଭୋର୍ସ ଦେବି, ଡିଭୋର୍ସ ଦେଇକି ତୋତେ ନେବି। ତ 6 ମାସ କି 2 ମାସରେ ମୋ ନମ୍ବର ବ୍ଲକ୍ କରିଦେଲେ। ତୁ ତାକୁ କିଛି ଜଣେଇବୁ ନାହିଁ କହିଲେ। କିନ୍ତୁ ମୁଁ ତାଙ୍କ ମୋବାଇଲ ଦିନେ ତାଙ୍କ ହାତରେ ପଡ଼ିଗଲା, ସେ ଝିଅ ହାତରେ, ମୁଁ କହିଦେଲି ସତ କଥା।
ଓକେ।
ତ ସେବେଠୁ ସିଏ ମୋତେ ଆଉ କଥାବାର୍ତ୍ତା ବନ୍ଦ କରିଦେଲେ। ମୋତେ 2 ଜଣ ମିଶିକି ଗାଳି କଲେ। ତାପରେ ମୋ ନମ୍ବର ଫମ୍ବର ସବୁ ବ୍ଲକ୍ କରିଦେଲେ। 2 ଜଣ ମିଶିକି ମୋତେ ଗାଳି କଲେ। ଆଉ ସେ ଝିଅ ବି ମୋତେ କହିଲା, ତୁ ପ୍ରମାଣ ଦେ, ମୁଁ ତୋ ସ୍ୱାମୀକି ଛାଡ଼ିଦେବି। ମୁଁ ପ୍ରମାଣ ଯେତିକି ଥିଲା ଦେଲି। ସେ ସେତିକିରେ କହିଲା, ମୋର ମ୍ୟାରେଜ୍ ଫଟୋ ଦରକାର। ଆଉ ମୋତେ ଗାଳି କଲା। 2 ଜଣ ଯାକ ଗାଳି କରି ମୋ ନମ୍ବର ବ୍ଲକ୍ କରିଦେଲେ। ସେ 5 ମାସ ହେଲା ମୋ ସହିତ କଥାବାର୍ତ୍ତା ନାହିଁ କି ପଇସା ଫଇସା କିଛି ବି ଦେବା ନେବା ନାହିଁ।
କ'ଣ ସେ ଆପଣଙ୍କୁ ପୁରା ଠକିଛି?
ସେ ପୁରା ଠକିଛି ମୋତେ, 7 ବର୍ଷ ହେଲା ଠକିଛି।
କ'ଣ ଚାହୁଁଛନ୍ତି ଏବେ?
ମୁଁ ଚାହୁଁଛି ମୁଁ ତାଙ୍କ ପାଖକୁ ଯିବାକୁ ଚାହୁଁଛି, କାହିଁକିନା ମୋ ବାପା ମା' ବୁଢ଼ା ହେଇଗଲେଣି, ସେମାନଙ୍କର ଏବେ ଦେହ ଖରାପ। ମୁଁ ଚିନ୍ତା କରି କରି
ସେ ତ ଏବେ ଆରେଷ୍ଟ ହେଲା।
ହଁ, ସେ ଆରେଷ୍ଟ ହେଲେ, କିନ୍ତୁ ମୁଁ ଚାହୁଁଛି ତାଙ୍କ ପାଖରେ ରହିବାକୁ, ମୋର ମୋ ଅଧିକାର ଦରକାର।
ନହେଲେ କ'ଣ କରିବେ? ସେ ତ ପୁଣି ଆଉ ଜଣଙ୍କୁ ମ୍ୟାରେଜ ବି କରିସାରିଛି।
ମୁଁ ନହେଲେ ସୁଇସାଇଡ଼୍ କରିଦେବି। ମୁଁ ଭାବିଛି ସୁଇସାଇଡ଼୍ କରିଦେବି। ମୁଁ ତାଙ୍କୁ ଛାଡ଼ି ବଞ୍ଚିପାରିବିନି, ମୁଁ ସୁଇସାଇଡ଼୍ କରିଦେବି।